ବାରିପଦା ରେଲୱେ ଷ୍ଟେସନ ସାମ୍ନାରେ 13 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଣି ସମସ୍ୟାକୁ ନେଇ ହୋଇଥିବା ରାସ୍ତାରୋକ ଉଠିଲା। ଆନ୍ଦୋଳନ ବେଳେ ଜଣେ ଜଣେ ମହିଳା ଚେତାଶୂନ୍ୟ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସହକାରୀ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ 4 ଘଣ୍ଟାର ଧାରଣାରୁ ଉଠିଲେ ଧାରଣାରତ ଲୋକମାନେ। ପାଣି ପାଇପଲାଇନ୍ ଏବଂ ନୂତନ କରି ଟାଙ୍କି କାର୍ଯ୍ୟ ଚାଲୁଥିବାରୁ ଏଭଳି ଅସୁବିଧା ଆସିଥିବା କଥା କହିଛନ୍ତି ପିଏଚ୍ଡି କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପକ୍ଷେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଜିଲ୍ଲାପାଳ ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପ୍ରତ୍ୟେକ ଦିନ 4ଟି ଟ୍ୟାଙ୍କର ସହାୟତାରେ ପାଣି ଯୋଗାଇ ଦେବା ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଉତ୍ତ୍ୟକ୍ତ ବାସିନ୍ଦା। Bureau report, Abhay news.
ମୋ ନାଁ ହେଉଛି ମଧୁସ୍ମିତା କୁଅଁର ବାବୁ। ମୁଁ 13 ନମ୍ବର ବାସିନ୍ଦା ଅଛି। ଆଉ ଆମର ଏରିଆ ଲେଭେଲ ଫେଡେରେସନ ରହିଛି ମହାସଂଘ, ସେଠିର ପ୍ରେସିଡେଣ୍ଟ ମଧ୍ୟ ମୁଁ ରହୁଛି।
କଣ ହେଇଛି ଯୋଉ ଆପଣଙ୍କର ଅଭିଯୋଗ?
ଆକ୍ଚୁଆଲି ସାର୍, ଆମର 15 ଦିନ ହେଲାଣି ପାଣି ଆସୁନଥିଲା। ଯାହାହେଲେ ବି ଆମେ ଆଡ଼ଜଷ୍ଟ କରୁଥିଲୁ, କିନ୍ତୁ 8 ଦିନ ହେଲାଣି କଣ୍ଟିନ୍ୟୁ ଆମ ଘରେ ଗୋଟେ ଡ୍ରପ୍ ବି ପାଣି ପଡ଼ୁନି। ଆମେ ଏଇଠି ରୀତି ଅନୁଯାୟୀ ଆମେ ଦେଇଥିଲୁ, କିନ୍ତୁ କୌଣସି କମ୍ପ୍ଲେନ୍ ଆମେ ଦେବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଇନଥିଲା।
ମୁଁ ସହକାରୀ ଜିଲ୍ଲାପାଳ, ବାରିପଦା ସବ୍ କଲେକ୍ଟର ଅଫିସ। ଆଉ ଯେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଇ ରାସ୍ତା ରୋକ ବନ୍ଦ କରିବା ପାଇଁ ବା ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି।
ଘୁରାଅ ଘୁରାଅ ଘୁରାଅ।
PHD executive engineer 13 ନମ୍ବର ମୋଟର ଯାହା ଖରାପ ହେଇଛି, ପଡ଼ିଯାଇଛି, ସେ ଆଜି ଦିନ ସୁଦ୍ଧା ରେଷ୍ଟୋର ହେବ।
ଅର୍ଗସଟା ଟିକେ ଘୁରାଅ। ଆଉ ଟିକେ ଘୁରାଅ। ହଁ।
ଆଉ ଆଶୁ ସମାଧାନ ପାଇଁ ବର୍ତ୍ତମାନ 3ଟା ଟ୍ୟାଙ୍କର ବିଭିନ୍ନ ଜାଗାରେ ରଖାଯିବ ଆଉ ସେଠି ପାଣି ସରିବା ପର୍ଯ୍ୟନ୍ତ ତାକୁ ପୁରା ଚାଲିଛି।